ଆଗାମୀ 11 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଲାଗି ରହିବ। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ଆଖପାଖ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀ ସତର୍କ ସୂଚନା ଜାରି କରାଯାଇଛି। ଗଲା 24 ଘଣ୍ଟା ଭିତରେ ଡେରାବିଶରେ 84 ମିଲିମିଟର ବର୍ଷା, କେନ୍ଦ୍ରାପଡ଼ାରେ 48 ମିଲିମିଟର, ବାରକୋଟରେ 43 ମିଲିମିଟର ଏବଂ ଭୁବନେଶ୍ୱରରେ 7.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆରବ ସାଗରରୁ ଆସୁଥିବା ଦକ୍ଷିଣ ପଶ୍ଚିମା ଜଳୀୟ ବାଷ୍ପପୂର୍ଣ୍ଣ ଏବଂ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ପ୍ରଭାବରେ ବର୍ଷା ହୋଇଛି। ଏହି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ।
ବଙ୍ଗୋପସାଗର ଯେଉଁଟା ହେଉଛି, ସେଥିରେ ଜଳୀୟ ବାଷ୍ପ ଭରା ରହୁଛି ଏବଂ ସେଟା ୱାର୍ମ ହ୍ୟୁମିଡ୍ ଏୟାର ରହୁଛି। ଆଉ ଦୁଇଟାର କମ୍ବିନେସନରେ ବାଦଲ ସୃଷ୍ଟି ହେଉଛି ଏବଂ ବର୍ଷା କରୁଛି। ଗତକାଲି ବର୍ଷା ଥିଲା। ଆଉ ଏଇ ପ୍ରକାର ଯେଉଁ ଗୁରୁଚାପଟା ରହୁଛି, ସେ ଗୁରୁଚାପ ଧୀରେ ଧୀରେ ଭାରତର ପୂର୍ବ ଉପକୂଳକୁ ଆସୁଛି ଏବଂ ସେଟା 11 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁଛି ରହିବ ଭାରତର ପୂର୍ବ ଉପକୂଳରେ। ତାରି ପ୍ରଭାବରେ ଜଳୀୟ ବାଷ୍ପ ଅଧିକ ମାତ୍ରାରେ ସ୍ଥଳଭାଗକୁ ଆସୁଛି, କାରଣ ପବନର ଗତି ବି ଅଧିକ ରହୁଛି, ଯାହାଫଳରେ କି ବର୍ଷା କରିବା ପାଇଁ ସପୋର୍ଟ କରୁଛି। ଯେଉଁଠୁ ଗରମ ରହୁଛି ଏବଂ ସେଠୁ ଯେଉଁ ଜଳୀୟ ବାଷ୍ପ ଭରା ୱାର୍ମ ହ୍ୟୁମିଡ୍ ଏୟାର ଆସୁଛି, ସେଥିରେ ବର୍ଷାର ସମ୍ଭାବନା ରହୁଛି ଏବଂ କାଳବୈଶାଖୀ ଜନିତ ବର୍ଷା ବି ହେଉଛି।